ଶ୍ରୀ ଲିଙ୍ଗରାଜ ମନ୍ଦିରର ନିକଟବର୍ତ୍ତୀ ଆଉ ଏକ ମନ୍ଦିର ହେଉଛି ଯମେଶ୍ୱର ମନ୍ଦିର। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜାଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ସୁଦୃଶ୍ୟ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରରେ ମହାପ୍ରଭୁ ଶଙ୍କର ପୂଜିତ ହେଉଛନ୍ତି। ମନ୍ଦିରର ବେଢ଼ା ଅନେକ ପ୍ରଶସ୍ତ, ଛୋଟ ବଡ଼ ଅନେକ ଲିଙ୍ଗ। ମନ୍ଦିରର ଚାରିପାଖରେ ଅନେକ ଶିବଲିଙ୍ଗ ପରିଦୃଶ୍ୟମାନ ଏବଂ ଅନନ୍ୟ କାରୁକୀର୍ତ୍ତିରେ ପୂର୍ଣ୍ଣ ଏହି ଯମେଶ୍ୱର ମନ୍ଦିରଟି। ଶ୍ରୀଲିଙ୍ଗରାଜ ଯେତେବେଳେ ଭାରତୀ ମଠକୁ ଆସନ୍ତି, ସେତେବେଳେ ଚନ୍ଦ୍ରଶେଖର ଏବଂ ତାଙ୍କର ଭଉଣୀ କାମାକ୍ଷୀଙ୍କ ସହିତ ଏଇ ଯମେଶ୍ୱର ମନ୍ଦିରରେ ଅବସ୍ଥାନ କରନ୍ତି। ବହୁ ପ୍ରାଚୀନ ଏ ମନ୍ଦିରଟି ଧୀରେ ଧୀରେ ଭଗ୍ନାବସ୍ଥା ଆଡ଼କୁ ଗତି କରୁଛି, କିନ୍ତୁ କାରୁକାର୍ଯ୍ୟ ଏବେ ବି ଅକ୍ଷୁଣ୍ଣ ହୋଇ ରହିଛି। ପ୍ରାଚୀନ ରଥ ଶୈଳୀରେ ଏହି ମନ୍ଦିରଟିର ନିର୍ମାଣ। ବେଢ଼ା ଅନେକ ପ୍ରଶସ୍ତ। ମନ୍ଦିର ଧୀରେ ଧୀରେ ଭାଙ୍ଗିରୁଜି ଯାଉଛି ଏବଂ ଭଗ୍ନସ୍ତୂପ ଗୁଡ଼ିକ, ଅଁଳା ବେଢ଼ା ପ୍ରଭୃତି ଧୀରେ ଧୀରେ ଗୋଟିଏ ଜାଗାରେ ରଖାଯାଇଛି। ବେଢ଼ାର ଯେଉଁ ପାଚେରୀ ରହିଛି, ପ୍ରତି ପାଚେରୀରେ ଗୋଟିଏ ଗୋଟିଏ ଶିବଲିଙ୍ଗର ଅବସ୍ଥିତି ରହିଛି। କେତେକ ସ୍ଥାନ ଏବେ ବି ଫାଙ୍କା ହେଇଗଲାଣି, କେତେକ ସ୍ଥାନରେ ବି ଶିବଲିଙ୍ଗ ପୂଜା ପାଉଛନ୍ତି। ଖୋଦିତ ମୂର୍ତ୍ତି ଗୁଡ଼ିକରୁ ଓଡ଼ିଶାର ତତ୍କାଳୀନ ଜନଜୀବନର ଚିତ୍ର ମିଳିଯାଏ, ଜୀବନଶୈଳୀ, ଜନଜୀବନର ଚିତ୍ର ମିଳିଯାଏ ତତ୍କାଳୀନ ଓଡ଼ିଶାର ଏବଂ ଶିଳ୍ପକଳାର ଏକ ଅକ୍ଷୁଣ୍ଣ ଏବଂ ଗୌରବମୟ ଇତିହାସ ଯେ ଓଡ଼ିଶାରେ ତତ୍କାଳୀନ ସମୟରେ ପରିବ୍ୟାପ୍ତ ହୋଇ ରହିଥିଲା, ଏଥିରୁ ତାର ଅନେକ ସୂଚନା ମିଳିଥାଏ। ଦେଖିପାରୁଥିବେ ପଥର ଦେହରେ କେତେ କୁଟି କାମ ନିହଣ ମୁଣରେ ସେ ସମୟରେ ତିଆରି ହେଇଥିଲା। ଯମେଶ୍ୱର ମନ୍ଦିର ମନ୍ଦିରମାଳିନୀ ଭୁବନେଶ୍ୱରର ଅନ୍ୟତମ ପ୍ରଖ୍ୟାତ କୀର୍ତ୍ତି, ପ୍ରଖ୍ୟାତ କାରୁକାର୍ଯ୍ୟ।
ଯମେଶ୍ୱର ମନ୍ଦିର। ଶ୍ରୀଲିଙ୍ଗରାଜଙ୍କ ବିଜେସ୍ଥଳୀ। ପ୍ରବେଶ ଦ୍ୱାର ମନ୍ଦିରକୁ।